ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ସକାଲୁ ମୂଲ ହେଇଗଲା ନାସ୍ତା, ଆଉ ଗାଧି ଗୁଧା କରି ଆସିକରି ଇଟା ନାସ୍ତା ପହଲା ରେଡ଼ି କରିଦେଲୁ। ଆଉ ଇହାଦେ ସମସ୍ତେ ନାସ୍ତା କରି କୁରା କରି ରେଡ଼ି ପୁରା। କିନି ଇଟା ଯାତ୍ରା ସର୍ଲା କି ଦେଖ, ରନ୍ଧା ବଢ଼ା ମୂଲ ହେଇଗଲା। ସନ୍ଧ୍ୟା ଟାଇମ୍ରେ ଏଇଟା ବାହାରେ ରାନ୍ଧୁଛୁଁ ସମକିରଟା। ବହୁତ ଜଣ, 10-12 ଜଣ ହେବେ। ତ ଯାତ୍ରା ଷ୍ଟାର୍ଟ ହେଇଗଲା 8 ଦିନ ଆଗରୁ କିନି। ଯାତ୍ରା ଲାଗି ମାଛ ମାଂସ କିଛି ସବୁ ମନା ଥିଲା। ତ ଇହାଦେ ଯାତ୍ରା ସର୍ଲା କି ଇଟା ରନ୍ଧା ହେବା ଏବେଠାରୁ। ଦେଖ, ଏଇଟା ଚିକେନ୍ ଆନିଛନ୍, ବାପା ଆଉ ଭାଇ କାଟୁଛନ୍ ଏଇଟା ସନ୍ଧ୍ୟା ଟାଇମ୍ରେ। ଆଉ ଆଜି କିନି ବର୍ଷା ଟିକେ ଟିକେ ବି ହଉଥିଲା। ତ ଇଆଡ଼େ ସବୁ କାମ ଚାଲିଛି ରନ୍ଧା ବଢ଼ାଟା। ଦେଖ, ଇହାଦେ ଟିକେ ଟିକେ, ଜଷ୍ଟ ଟିକେ ଟିକେ ପାନି ପଡୁଥାଏ। ଆଉ ଫିର୍ ବି ଚୁଲିରେ ତ ହେନ ଜୁଏ ଜଲା ହେଇଛେ, ତ ରନ୍ଧା ବଢ଼ା ଚାଲିଛେ। ଆଉ ଟିକେ ପରେ ବହୁତ ବର୍ଷା ହେଇଯିବା। ତ ଆମେ ରାନ୍ଧି ସାରିଲା ପରେ, ଭାତ ଆଉ ଡାଲି ରାନ୍ଧି ସାରିଲା ପରେ କିନ୍ତୁ ବହୁତ ବର୍ଷା ହେଇଗଲା। ଆମେ ଘରକେ ପଲାଲୁନ, ନାଇଁ ହେଲେ ବାହାରେ ଖାଇବେ କହୁଥିଲେ ସମସ୍ତେ। ତ ବାହାରେ ବି ଖାଇ ନାଇଁ ହେଲା, ବର୍ଷା ହେଲା ବହୁତଟେ ବେଲେ। ଆଉ ଏଇଟା ଯାତ୍ରା ସର୍ଲା କି ରନ୍ଧା ବଢ଼ା ମୂଲ ହେଇଯାଇଛେ। ଚିକେନ୍ ଚୁକନା ଟିକେ, ମାଛ ମୁଛା ଟିକେ ରାନ୍ଧବେ ଆରୁ ଖାଇବେ। ମୁଇଁ ତ ହେନ୍ତା ନାଇଁ ଖାଏ। ତ ଚାଲିଛେ ରନ୍ଧାବଢ଼ା, ବାପା ଆଉ ଏଇଟା ଭାଇ କାଟୁଛନ୍। ଏଇଟା ସୁନକୁକେ ଦେଖ, ସୁନକୁ ଖାଉଛେ ଚିକେନ। ଆଉ ଖ ଖ। ଭୁରି ନୁନ୍ ନୁନ୍ ଟିକେ ଭରି କରି ଖାଇବ। ଡାଲି ହେଇଗଲାନ, ଆଉ ଇହାଦେ ଦେଖ ତରକାରୀ ବି ରେଡ଼ି। ଆଉ ଟିକେ ପରେ ତରକାରୀ ବି ରେଡ଼ି ହେଇଯିବା, ତାରପରେ ଚିକେନ୍ କଷା ହେବା, ତାରପରେ ସମସ୍ତେ ଖାଇ ବସବେ। ଏଇଟା ଇହାଦେ ଟାଇମ୍ ହେଇଛେ 8:30 ହେଇଗଲାନ, ଆଉ ରନ୍ଧା ଅଛି ତାଲି। ଚିକେନ୍ ରନ୍ଧା ରନ୍ଧି ସରିଲେ ଖାଇ ବସବିନ ସିଧା। ଟିକେ ଲେଟ୍ ହେଇଯିବା ବାଗି ଲାଗୁଛି। ତ ଏଇଟା କାଟି କୁଟା ସାରିଲିନ, ଆଉ ଦେଖ ଚିକେନ୍ ବି ଇଆଡ଼େ ହେଇ ବସଲାନ। ଚିକେନଟା ବସା ହେଇଛେ ବାହାରେ। ଚିକେନ୍ ରାନ୍ଧି ସାରିଲା ପରେ ପୁରା ବର୍ଷା ବହୁତଟେ ହେଇଯାଏସି। ତ ଯାହା ହଉ ଆମେ ରାନ୍ଧି ସାରିଲୁ ବାହାରେ, ଆଉ ବର୍ଷା ହେବା। ତ ଇଆଡ଼େ ଦେଖ ସୁନକୁ କେନ୍ତା ଖାଉଛେ ଚିକେନ୍ କଷା, ବହୁତଟେ ଖାଏସି ତ ଖାଉଛେ। କାଣା ଖାଉଛ ଓ ସୁନକୁ, ତମେ କାଣା ଖାଉଛ? ଚିକେନ ଖାଉଛ? ସବୁ ଖାଇନେସ ତମେ? ହେଁ, ଖ ତ ଦେଖମା। ଛି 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 ଛି, ପଚାର କେ ଫେର କାଇଁ ଟାମରୁଛ ଛି। ସାନଭି କିନି ପହଲା ପହଲା ଚିକେନ୍ ନାଇଁ ଖାଉଥି, ଅଣ୍ଡା ଖାଲି ଖାଉଥିଲା। ବେଲେ ଇହାଥର ଯେ ବୋଲେ ଚିକେନ୍ ଖାଇ ବସଲାନ, ବହୁତଟି ଚିକେନ୍ ଖାଉଛେ ଏଥର। ତାର୍ ଲାଗି ଏକ୍ସଟ୍ରା ଭାଜି ଦେଲେ ବହୁତଟେ ଖାଇଦେସି ପୁରା। ଆଉ ସେ ଆଜି ବି ଦେଖ କେତେ ଖାଉଛେ, ଦୁଇଥର ଖାଇଲାନ ଏଇଟା। ଆଉ ଖାଇମି ଆଉ ଖାଇମି ବୋଲୁଥିଲା ବେଲେ ଫିର୍ ଥରେ ଦିଆ ହେଇଛେ ଯେ ଖାଉଛେ ସେ। ଦେଖ କେନ୍ତା ଖାଉଛେ ଯେ। ରାନ୍ଧବାରଟା ସରୁନ୍ ସରୁନ୍ ପୁରା 9:30 ହେଇଗଲାନ ଏଇଟା। ଆଉ ଇହାଦେ ମୂଲ କରା ହେବାର୍ ଖାନା ପିନା। ତ ସମସ୍ତେ ଏଇଟା ବସିକରି ଖାଇ ବସିଲେନ। ଦେଖ, ସମସ୍ତେ ଖାଉଛନ୍, ବାକି ଲୋକ ବାଢ଼ୁଛନ୍। ଆଉ ଏଇ ଟାଇମ୍ରେ କିନି
ବାପା ନାଇଁ ଦିଅ ବି ନାଇଁ ତମେ।
ବାହାର ଆଡ଼େ ଟିକେ ପରେ ଦେଖେଇଦେମି। ଦେଖ,
ଆ ଦେଇ ମାନେ ବି ନାଇଁ ଦିଅ, ନାଇଁ ଜିଜୁ ଘରେ।
ତାପରେ ଆମେ ଖାଇମୁ।
ଜିଜୁ ଘରେ ବି।
ଖାଉନ୍ ଖାଉନ୍ କିନି ପୁରା 11 ହେଇଗଲା। ସବୁ କରିକିନା ମାଜୁନ୍ ମାଜୁନ୍ ବି ଟାଇମ୍ ବେଶୀ ହେଇଗଲା, ଲେଟ୍ ହେଇଗଲା ଆଜି ବର୍ଷା ଲାଗି ବୋଲି। ତ ବାହାର ଟିକେ ଦେଖମା ଚାଲୁନ୍ କେନ୍ତା ବର୍ଷା ହଉଛେ ଯେ। ପାନି ତ ବହୁତ ବର୍ଷୁଛେ, ଆଉ ଚଡ଼ କେନ୍ତା ବି ଟିକେ ଟିକେ ମାରୁଥିଲା ନ। ତ ବାହାର ଆଡ଼େ ଟିକେ ଚାଲୁନ୍ ଦେଖିଦେମି ବର୍ଷା ପାଗ ଟିକେ।
ଗଲାରେ ଚାଲ ଛୁଟକା ଇନୁ ବୁଲେ। ଅନ୍ଧାର ହେଇଛି।
ଆଉ ଇହାଦେ ସକାଳ ହେଇଗଲା। ତ ଆରି ଦିନର ସକାଲେ ଏଇଟା ସାନ ନାନୀ ଘରେ ବାହାରିଛନ୍ ତାକର ଗାଁ ଯିବାର୍ ଲାଗି। ଏନ୍ତା 2 ଦିନ ରହିଲେ, ଯାତ୍ରା ସର୍ଲା 2 ଦିନ ରହିଲେ, ଆଉ ଇଟା ଯିମୁନ ବୋଇଲେ ତ ବାହାରି ପଡ଼ିଛନ୍ ଇଟା ଘର୍ ଯିବାର୍ ଲାଗି। ଆଉ ସାନଭି ବି ତାକର୍ ସାଙ୍ଗେ ଯିମି ଯିମି ବୋଲିକରି କାନ୍ଦୁଥିଲା। ଦେଖ, ସାନଭି ବି ଯିମି ବୋଲୁଛେ, ଆଉ ତାକର୍ ପଛେ ପଛେ ଲମ୍ବା କି ନାଇଁ ଯେ ଦେଖମା। ତ ସାନଭି ତାର୍ ସାନମା ସାଙ୍ଗେ ପାଇ ହେଇଛନ୍। ଆଉ ଦେଖ ସମସ୍ତେ ଏଇଟା ପଲେଇ ଆସିଲେନ ଆଉ ଗଲି ପରେ ତାପରେ ସେ ଆଗକେ ଟିକେ ଯାଇକରି ସେନୁ ହିଁ ଫିର୍ ବସବେ।
କେନ ବସବ ରେ? ଏ ତୁ ତ ବରଗଡ଼ ଗଲା ବୋଲୁଥିଲି ଓ ତୁଇ ନାଇଁ କାହିଁକି?
ତ ଏଟା ଯାଉଛୁ ଆମେ, ଆଗକେ ଟିକେ ଗଲେ ସେନୁ ବସବେ ଆଉ ନାନୀ ଘରେ ଯିବେ।
ଇଟା କାହିଁ ଯାଉଛନ୍ ରେ ବୋଲବି।
ଦେଖ, ସମସ୍ତେ ପଲେଇ ଆସିଲୁନ। ଏ ଜାଗାରେ ହିଁ ସମସ୍ତେ ବସନ୍ ଆଉ ଯାଏସନ୍।
ଧର ନାଇଁ କରବା ତ।
ଟିକେ ଆଗକେ ଗଲେ ବସ୍ ଷ୍ଟାଣ୍ଡ ଅଛି।
ସୁନକୁ ଯିବା।
ପାଣି ପକାବ।
ଏ ଦେଖ, ଏ ଦେଖ, ଦେଖ, ଦେଖ। ଏଟା ନେଇ କରି ଯାଅ।
ନି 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 ନି।
ନାନୀ, ବ୍ୟାଗ ଧର ତ।
ଖାଲି ବେଗ କେ ଉଡ଼ା ଛାଡ଼ନି।
ଇ ତାମାନେ ପଛା ନେମି ଭଲା କିନିବ। ଇଟା କେତେ ଦୂର ନେବି ରେ ଏଇଟା?
ମାସ ହେ ଗାଡ଼ି ଦି ବସ ମାସ।
ତମେ ବି ଯାଅ, ତମେ ବି ଯାଅ।